ତ ଆମର ଏବେ ଖାଇବା ରେଡ଼ି ଟାଇମ୍ ହେଇଯାଇଛି, 12:30 ହେଇଛି ନା 12:05। ଆମର ଏବେ ଖାଇବା ଛଚିନା ଶାଗ ମିକ୍ସ ଡାଲମା। କେମିତି ହେଇଛି ତରକାରୀ? ଟେଷ୍ଟ ନା?
ଭଲ।
ଆଉ ଏଇଟା ଆମ୍ବୁଲ, କଞ୍ଚା ଲଙ୍କା, ଲୁଣ ଗୋଳେଇକି, ଟିକେ ଲୁଣ ଟିକେ ପକେଇକି ଗୁଡ଼ ଦିଏ ଖାଇବା। ଦିଅ ଦିଅ ଦିଅ। ବହୁତ ସବୁ ଖାଇସାରିକି ମାର୍କେଟ ପାଇଁ ରେଡ଼ି ହବା। ଚାଲନ୍ତୁ। ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଶ୍ରୀକୃଷ୍ଣ, ଗୁଡ୍ ଆଫ୍ଟରନୁନ୍। ଏବେ ପ୍ରାୟତଃ ହେଇଛି 1:10 ହେଇଗଲାଣି। ଏବେ ଆମେ ରେଡ଼ି ହେଇସାରିଛୁ, ଯିବୁ ଏବେ ମାର୍କେଟ। ତ ମୋର ଲୁକ୍ଟା କେମିତି ଦେଖାଯାଉଛି ମୋତେ ନିହାତି କମେଣ୍ଟ କରି କହିବେ। ଆଜି ବ୍ଲାକ୍ ବ୍ଲାକ୍ ବ୍ଲାକ୍, ମାନେ ମୁଁ ଆଜି ବ୍ଲାକ୍ କୁଇନ୍ ହେଇଛି। ତ ମୁଁ ଆଉ ହବି ଏବେ ଯିବୁ ଆମ ଘରକୁ, ଟିକେ ବୁଲାବୁଲି କରିବୁ, ଟିକେ ଆଉ ଟିକେ ମାର୍କେଟ ଆଡ଼କୁ ଯିବୁ, ଟିକେ କାମ ବି ଅଛି ହବିଙ୍କର। ମୁଁ ବି ଟିକେ ଆମ ଘରକୁ ବହୁତ ଦିନ ବୁଲିନି। ବହୁତ ଝାଳ ବୁଡ଼ୁଛି, ଗୁଳୁଗୁଳି ବହୁତ କରୁଛି, ମେଘ ବି ଉଠେଇଛି, ଘଡ଼ଘଡ଼ି ବି ମାରୁଛି। କେମିତି ଝାଳ ପଡ଼ୁଛି ଦେଖିଦିଅନ୍ତୁ। କ'ଣ ଲଗେଇବୁ, କ'ଣ ଯିବୁ କହିଲେ ମାର୍କେଟ? ଟିକେ ଯଦି ନ ଲଗେଇବୁ ଟିକେ ଭଲ ଲାଗିବନି ନା, ସେଥିପାଇଁ ଟିକେ ଲଗେଇ ଦେଇଛି, ତ ସେଥିପାଇଁ ଟିକେ ଝାଳ ବେଶୀ ପଡ଼ୁଛି। ତ ଚାଲନ୍ତୁ, ଆମେ ତ ଖାଇ ଖୁଆ ଦେଇଛୁ, ତ ଚାଲନ୍ତୁ ଯିବା ଆମ ଘରକୁ।
ସିଏ ତାର ରେଗୁଲାର କଷ୍ଟମର ଛାଡ଼ିକି ସେ ଦଉଛି ଗୋଟେ ଛୋଟିଆ ଲୋକ।
ଇଏ ହେଉଛି ଆମ ଫୁଲାଡ଼ି ନଈ। ନଈରେ ପାଣି ଅଛି ନା? ପାଣି ହେଉଛି ବନ୍ୟା ପାଣି ନା ବର୍ଷା ପାଣି? ଏଇଟା ହେଉଛି ବର୍ଷା ପାଣି। ତ ଆମେ ଚାଲିଲୁ ବାଲେଶ୍ୱର। ବଢିଆ ସୁନ୍ଦର ହାୱା ଦଉଛି ନା ବର୍ଷା। ଏ ଗାଡି ହବାଟା ଜମା ଭଲ ଲାଗେନି। ଆଉ ଏତେ କିଛି ଆଉ ଗୋଟେ ଜିନିଷ ଥାଉ ଥାଉ ବସନା। ଆମ୍ବୁଲାନ୍ସ ଯାଉଛି, ଆମ୍ବୁଲାନ୍ସ ପେସେଣ୍ଟ ମାନେ ତ ଡାଇରେକ୍ଟ ହଁ ସିଆଡ଼େ ବି ଇଏ ଭାଇ ହମ୍ପସ ଟେକିକି ଫୋପାଡ଼ି ଦଉଛି ଚିଙ୍ଗୁଡ଼ି। ଏବେ ଆମେ ପେଟ୍ରୋଲ ପକେଇବା। ପେଟ୍ରୋଲ ଖତମ ହେଇଯାଇଛି, ପେଟ୍ରୋଲ ପକେଇବା। ଚଲୋ ପେଟ୍ରୋଲ ପମ୍ପ। ଏଇଟା ଆମର ବୁଢ଼ା ବଳଙ୍ଗ ନଦୀ। ପାଣି ପୁରା ଭର୍ତ୍ତି ଅଛି ବୁଢ଼ା ବଳଙ୍ଗ ନଦୀରେ। ପୁଲଟା ଦେଖିଲେ ମଜା ଲାଗିବ।
କରୋନାର 6 ଜଣ ମରିଛନ୍ତି।
ଖାଲି ବାଲେଶ୍ୱରରେ।
ବସ୍ ବାଲେଶ୍ୱର।
ପରିବା ଗୁଡ଼ା ତ କାହିଁ ବସି ନାହାନ୍ତି, ଉଠିକି ପଳେଇଲାଣି ନା କଣ? ଓ ଜୋରସେ ମେଘ ଉଠେଇକି ଆସୁଛି। ଏଇଟା ଓଭର ବ୍ରିଜ ତଳର ଭିଡ଼ିଓ, ମାନେ ରାସ୍ତା। ଆମେ ଯିବା ଏବେ ଉପରକୁ, ସରି, ବସଷ୍ଟାଣ୍ଡକୁ ରାସ୍ତା। ଏବେ ଆମେ ଯିବା ଷ୍ଟେସନ ଆଡ଼କୁ। ଏବେ ନବା ୟୁଟର୍ନ, ଏବେ ଯିବା ହାଇୱେ। ଏଇଟା ଆମେ ହେଇଗଲେ। ଏଇଟା ଆମ high school, Mission Girls High School, Baleswar. ଏଇଟା ତା ପାଖ ଲାଗି ପାର୍କ। ଆମେ କେତେ ପାର୍କ ଆସିଲେ, ଏଇ ଜାଗାକୁ ଆସିବ ହଉନି କରୋନା ଦୋଷରୁ, ଷ୍ଟପ୍ ହେଇଗଲା। ଏପଟେ ଯାଇ ହବନି, ଆମେ ତ ସିଧା ଯିବା ନା। ଟ୍ରାଫିକ ଜାମ୍ ଓ ଗଡ୍।
ଚାଲିଲା ଚାଲିଲା।
ଚାଲା ଚାଲା, ଏତେ ଭିଡ଼ କାହିଁକି ଆଜି?
ଷ୍ଟେସନ ଆଡ଼କୁ ଯିବା। ତାଙ୍କର ଡେଥ୍ ହେଇଯାଇଛି, ଅରୁଣ ଦେ। 75 ବର୍ଷର ଜୀବନ ଯାତ୍ରା।
ରିୟା ଦେ, ରିୟା ଦେ।
ଟିକେ ଆଗକୁ ଦେଖ, ସେଇଠି ଦିଅ।
ହଁ,
ବହୁତ ଜୋରସେ ହାୱା ପବନ ଦଉଛି। ଆମେ ଗଲାଠୁ ଆମେ ଆସି ପହଞ୍ଚିଗଲୁ ଷ୍ଟେସନରେ। Welcome. ଭିତରକୁ ଯିବା। ବିନା ମାସ୍କରେ ପ୍ରବେଶ ନିଷେଧ। ବିନା ମାସ୍କରେ ଆସିବନି ଏଠି, ବିନା ମାସ୍କରେ ଏଣ୍ଟ୍ରି ନାହିଁ। ହେଇଗଲାଣି। ହଁ, ଭିତରେ ଅଛି କି ଅନ୍ଧାର ଦେଖାଯାଉଛି ବି। ଯିବା କାରଙ୍ଗ ଚାଲ। ଇଏ ମେଘ ଆଜି ଛାଡ଼ିବ ନା? ଆମେ ଏବେ ଘରକୁ କେମିତି ଯିବା ଆଉ? ରଞ୍ଜନ ବାବୁ।
ସବୁଟା ଚାଲ ବସିବା।
ସବୁର କଲର ଦିଆଯାଇଛି, ଭିତରେ ପଶିବ ନା। ବର୍ଷା ଷ୍ଟାର୍ଟ ହେଇଯାଇଛି, ଏବେ ଯିବା ପୁରା ମୁସ୍କିଲ। ଦେଖନ୍ତୁ କେତେ ଜୋରସେ ବର୍ଷା ହଉଛି। ଆମେ ଦି ଜଣ ଏଇ ଷ୍ଟେସନରେ ରହିଲେ ଆଜି ରାତିଟା ପାଇଁ। ପୋଲିସ ବାଲା କହିବେ ଏମାନେ, ତମେ ଯାଅ ଯାଅ, ଘରକୁ ଯାଅ। ମାନେ ଆଜିକା ଡେଟ୍ରେ ସବୁ କଲର କରି ପକେଇବେ।
ଯିଏ ରହୁଛି ଟିକେ ହଉ ଛାଡ଼ିବ।
ସେ ଭିତରେ ଯାଇକି ବସିତେ ଏଲାଉ କରିବା
ହୁଁ।
ନା। ବର୍ଷା ଷ୍ଟାର୍ଟ ହେଇଯାଇଛି, ଆମେ ଏବେ ଷ୍ଟେସନ ଭିତରେ। ପୁରା ଦୟନୀୟ ଅବସ୍ଥା। କଥା ମୁଁ କହିବି, ଏ ବୁଝିବାର ନାହିଁ ଲୋକ। ଆମେ ଆଜି ଘରକୁ ଯାଇପାରିବାନି, ଆଜି ଆମେ ଘରକୁ ଯାଇପାରିବାନି। ମାନେ ଘଡ଼ଘଡ଼ି ମାରିବା ଆଗରୁ ସତ ଘଡ଼ଘଡ଼ିଟା ରଖିଦେଇ ସାରିଲାଣି। ଆଜି ଲାଗୁଛି ଆମେ ଷ୍ଟେସନରେ ରହିଯିବା, ଯାଇକିରି ପୁଲିସ ମାଡ଼ ଖାଇବା। କି ମେଘ ଲୋ ଭାଇ, କେମିତି ବର୍ଷା ପୁରା କାଟୁଛି। ଆମେ ତ ରହିଗଲେ ବାଲେଶ୍ୱର ଷ୍ଟେସନରେ। ଦେଖିବା ବର୍ଷା ଛାଡୁ, ଯିବା।
ଭାଇ, ତମ ଶାଗ ପୁଟଳ ବର୍ଷା ଖାଉଛି।
ଏ ହେ, ଓ ମାଇ ଗଡ୍, ବ୍ୟାଗ ବି ନା, ସେଗୁଡ଼ା କିଛି ହବନି।
କିଛି ହବନି।
ଏ ବାବାରେ, ବର୍ଷା ଛାଡ଼ିଯାରେ, ଆମେ ଟିକେ ଘରକୁ ପଳାଇ ଆମ ନବା। ବର୍ଷା ପଡ଼ିଲାଣି, କେମିତି ଯିବା? ବର୍ଷା ପୁରା କଟକଟିଆ ବର୍ଷା ଢାଳୁଛି।
ଏ ଭଲ ବର୍ଷା।
ଆଜି ଆମେ ଫସିଗଲେ ଷ୍ଟେସନରେ। ଭଗବାନ ଆମକୁ ଟିକେ ରକ୍ଷା କର, ବର୍ଷା ଛାଡ଼ିଦିଅ। ତମ ଡ୍ରେସ ଉଦା ଉଦା କେନା ଲାଗୁଛି? ଏ ବାବାରେ, ବର୍ଷା ତ ଆହୁରି ଜୋରସେ କାଟିଲା। ଆମେ ଆଜି ଘରକୁ ଯାଇପାରିବାନି, ବର୍ଷାରେ ଫସିଗଲେ ଆଉ କଣ ହବ? ହେ ପ୍ରଭୁ, ବର୍ଷାକୁ ବନ୍ଦ କରିଦିଅ, ଆମେ ଟିକେ ଘରକୁ ଯାଇ। ବର୍ଷା ଛାଡ଼ିଲା, ଘଡ଼ଘଡ଼ି ମାରି ଚାଲିଛି କଣ୍ଟିନ୍ୟୁ। ଷ୍ଟେସନ ତ ଟ୍ରେନ୍ ତ ଆସିବାର ନାହିଁ। 3ଟା ବାଜିଗଲା, ପଳେଇବା। ବର୍ଷା ଛାଡ଼ି
ଏ ବର୍ଷାଟା ହଉଛି କି ତ ଦେଖା ହଉନି।
ଦେଖା ତ ହଉଛି ଯେ କେତେ ସମୟ ବସିବା ଏଇଠି? ଆମ ଘରକୁ ନହେଲେ ପଳେଇ ଚାଲ।
ମୋର ଉଦା ହେଇଗଲା।
ଉଦା ହେଇକି ଏଠି ହାଲକା ହାଲକା ପକଉଛି, ହାଲକା ହାଲକା ପକଉଛି।
ନା ଦେଖିଲୁ।
ଫସିଗଲେ ଷ୍ଟେସନ ପାଖରେ, ଟିକେଟ ତ ହେଇପାରିଲାନି।
ଯାହା ସେଇ ତାର ଟିକେଟ କରିଦେଇଛୁ। ଏଇ ସିଧା।
ଏଇଠି କହିଲ।
ରେଡ଼ି।
ଦେଖୁନ, ଏଇ ଗଛ ଗୁଡ଼ାକ ନା।
ହୁଁ ହୁଁ
ପଡୁଛ ହଁ।
ଏ ବର୍ଷା ଆମକୁ ନାମ ଦେଇଦେଲା। ହେ ଭଗବାନ, ଆମେ ଷ୍ଟେସନରେ ରହିକି ଫସିଗଲୁ। ଷ୍ଟେସନରେ ଯଦି ମାସ୍କ ନ ଲଗେଇବ, ଫାଇନ୍ କରିଦେବେ 500 ଟଙ୍କା। ସେଠି ବୋର୍ଡ଼ ମରାଇଛି ନା।
ଛାଡ଼ିକି ପଳେଇବି।
ପାଞ୍ଚ ଯେତେବେଳେ ଯଦି ମତେ ଧରା ପଡ଼ିଲେ, ଇଏ ଛାଡ଼ି ଦେଇକି ପଳେଇବେ।
ଆଁ?
ମୁଁ ଭାବୁଛି ଏକୁଟିଆ ଯାଇପାରିବି। ଆମେ କହିବା ଆମେ ଏଇଠିକା ଛୁଆ, ଆମକୁ ବାଟ ଛାଡ଼। ଏଠି ବିରକ୍ତି ଲାଗିଲାଣି। ବର୍ଷା ଛାଡ଼ିଗଲାଣି, ଚାଲ ପଳେଇବା। ତ ପାଗରେ କପେ ଚାହା ମିଳିଗଲେ ଝିଙ୍ଗାଲାଲା ହେଇଯାଆନ୍ତା। ଚାହା ନାହିଁ, ଖାଲି ବର୍ଷା ଘଡ଼ଘଡ଼ି, ବର୍ଷା ଘଡ଼ଘଡ଼ି।
କମିଲା ନା?
କମିଲା, କମିଲା, ପଳେଇ ଯିବା। ତମର ଜୁତା ଚିନ୍ତା ପଡୁଛି, ଆମ ଘରକୁ ଯିବାଟା ଚିନ୍ତା, ତମ ଜୁତା ଚିନ୍ତା। ପ୍ରଭୁ ପ୍ରଭୁ।
ତ ହାଇ ସମସ୍ତଙ୍କୁ। ବୋଧେ ସମସ୍ତେ ବି ଶୋଇ ଶୁଆ ପଡ଼ିଥିବେ, କିନ୍ତୁ ମୁଁ ତା ଚାହିଁଛି ଏଇଥିପାଇଁ କି ଆମ ଘରେ ବି ସମସ୍ତେ ଶୋଇଗଲେଣି, ମୁଁ ଏବେ ଚାହିଁଛି। ଏବେ ହେଇଛି 12ଟା ବାଜିବାକୁ ଆଉ କିଛି ସେକେଣ୍ଡ ବାକି ଅଛି। ଏତେ ରାତିରେ ମୁଁ କ'ଣ କରୁଛି ନିହାତି ଭାବୁଥିବେ। ତ କଥା କ'ଣ କି, ମାନେ ଦିନସାରା ଆପଣ ଦେଖୁଥିବେ, ମୁଁ ଯେତିକି ଭିଡ଼ିଓ ଆଜି ଦେଖିଲେ, ତ ଏମିତି ସବୁ ଜିନିଷକୁ ଏଡ଼ିଟିଂ କରିବାକୁ ମାନେ ଗୋଟେ ଟାଇମ୍ଟେ ଦରକାର। ତ ଦିନ ସାରା ରୋଷେଇ ବାସ ଏପଟ ସେପଟ ହେଇକି ଜମାରୁ ଟାଇମ୍ ହେଲାନି ଆଜି ଏଡ଼ିଟିଂ କରିବା ପାଇଁ। ତ ମୁଁ ଏବେ ସବୁ ଏଡ଼ିଟିଂ କରିକି ଶୋଉଛି। ଆଉ ତ ଦେଖିବେ ନିଦ ଭର୍ତ୍ତି, ମାନେ ଶୋଇବନି, ନିଦ ଲାଗୁଛି। ମାନେ ପ୍ରବଳ ମାତ୍ରା ବର୍ଷା, ଦିନ ସାରା ଘଡ଼ଘଡ଼ି ବର୍ଷା, ମାନେ କାନ ଫଟେଇ ଦେଉଛନ୍ତି, ଏମିତି ହେଉଛି ଯେ ବର୍ଷା କହିବାର ନାହିଁ। ଆଉ ସେଥିପାଇଁ ବି ଟିକେ ଭଲ ଲାଗୁନି। ତ ମୁଁ ଏବେ ସବୁ ସମସ୍ତେ ଶୋଇଗଲେଣି ଘରେ, ମୁଁ ଏକୁଟିଆ ଚାହିଁଛି। ଆଉ ଯାଇକି ସବୁ ଏଡ଼ିଟିଂ କରିଲି, କରି କୁରାକି ଦେଖିଲା ବେଳକୁ ଟାଇମ୍ ଏତେ ଗୁଡ଼ା ହେଇଯାଇଛି। ମୁଁ କହିଲି, ଆରେ ବାପରେ, ଏତେ ଲେଟ୍ ହେଇଗଲାଣି। ତ ମୁଁ କହିଲି ଯାଏ। ଆଉ ହବି ବି ଶୋଇଗଲେଣି, ତାଙ୍କ ଦେହ ଭଲ ନାହିଁ, ଅଣ୍ଟା ଟିକେ କ'ଣ ତାଙ୍କର ଅଟକି ଯାଇଛି, ମାନେ ପବନ ଅଟକି ଯାଇଛି। ତ ଦେଖୁଥିବେ ସେ ଶୋଇ ପଡ଼ିଛନ୍ତି। ମୁଁ ମୋ ଭିଡ଼ିଓ ବନଉନି, କାରଣ ସେ ଉଠିଯିବେ ନା, ତାଙ୍କ ଦେହ ଭଲ ନାହିଁ, ମେଡ଼ିସିନ ଖାଇଛନ୍ତି, ତ ଉଠିଯିବେ, ରାଗିଯିବେ, ଚିଡ଼ିଯିବେ। ସେଥିପାଇଁ ମୁଁ ଧୀରେ କରି ଦେଖିଲି, ଜଷ୍ଟ ଏମିତି ଶୋଇଛନ୍ତି। ଆଉ ମୁଁ ଏବେ ଯିବି ଟିକେ ରୋଷେଇ ଘର, ରୋଷେଇ ଘର କାମ ଅଛି, ମାନେ ମୁଁ ସଫାସଫି କିଛି କରିନି, ତାକୁ କରିବି। ଆଉ ହେଉଛି ତ କ୍ଷୀର ଟିକେ ଅଛି, ତାକୁ ଟିକେ ଉଷୁମ କରିକି ପିଇବି ଆଉ ଟିକେ ରଖିବି। ଆଉ ଢେର କାମ ବାକି ଅଛି, ତାକୁ ଆଗେ ଜଲ୍ଦି ଜଲ୍ଦି ସାରିବାକୁ ପଡ଼ିବ। ତ ଚାଲନ୍ତୁ, ବହୁତ ରାତି ହେଇଗଲାଣି। ତ ମୋର ଆଉ ଯେତିକି ତଳେ ସବୁ ସଫା କରିବା ଥିଲା କରି କୁରାକି ଆସିଛି। ସବୁ କିଛି କାମ ସରିଗଲାଣି, ଏବେ ଶୋଇବି। 12ଟା ବହୁତ ପାର ହେଇଗଲାଣି। ଆଉ ତ ଚାଲ, ବହୁତ ଥକିଗଲିଣି, ଏବେ ଶୋଇବି। ମୋତେ ନିଦ ବହୁତ ଜୋରସେ ଲାଗିଲାଣି। ତ ଚାଲ, ସମସ୍ତଙ୍କୁ ବାବାଇ, ଗୁଡ଼୍ ନାଇଟ୍, ଜୟ ଶ୍ରୀକୃଷ୍ଣ। ମୁଁ ଜୋର ସେଥିପାଇଁ କହୁନି କି ସମସ୍ତେ ଶୋଇସାରିଛନ୍ତି, ମୁଁ ଏକୁଟିଆ ଯାଇଛି। ସମସ୍ତେ ବୋଧେ ପାଗଳ ନହେଲେ କହିବେ ଭିଡ଼ିଓ ପାଇଁ ଏତେ ପାଗଳ ଯେ ରାତି ବି ମାନୁନି, ଗାଈ ଶୁଣିବି ନା ଲେଟ୍ ହେଇଗଲାଣି। ସେଇଥିପାଇଁ ସମସ୍ତଙ୍କୁ ବାବାଇ, ଗୁଡ଼୍ ନାଇଟ୍, ଜୟ ଶ୍ରୀକୃଷ୍ଣ, ଲଭ୍ you all.